ବିଜେଡି ସୁପ୍ରିମୋ ସହ ସ୍ଥାନୀୟ ନବୀନ ପଟ୍ଟନାୟକ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ମା ସମ୍ମାନାସ୍ପଦ ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ମଇଦାନରେ ଲଢ଼ିବା ପାଇଁ ବିଜେଡି ପ୍ରାର୍ଥିନୀ ରୂପେ ଘୋଷଣା କରିଛନ୍ତି, ଯାହାଦ୍ୱାରା ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଫଳରେ କୋରେଇ ବିଜେଡି କର୍ମୀମାନଙ୍କ ମହଲରେ ଆନନ୍ଦର ଉଲ୍ଲାସର ଲହରୀ ଖେଳିଯାଇଛି। ସେଥିପାଇଁ ବ୍ୟାସନଗର ପୌରାଞ୍ଚଳ ସହରର ଜନସାଧାରଣମାନେ ସମାଜସେବୀ ତଥା ବିଜେଡିର ବରିଷ୍ଠ ନେତା ଶ୍ରୀ ରାକେଶ ରାଉତଙ୍କ ନେତୃତ୍ୱରେ ଜନସାଧାରଣ ବାଣ ଫୁଟାଇ ପାଳନ କଲେ ଦୀପାବଳି ଭଳି ଉତ୍ସବ। ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ଯୋଗ ଦେଇଥିଲେ।
ସାରା କୋରେଇରେ ଆଜି ଦୀପାବଳି ପାଳନ ହେଉଛି। ଯେଉଁ ଅଦିନ ବର୍ଷା ଯେଉଁ କୁହାଯାଏ, ସେମିତି ଅଦିନ ଦୀପାବଳି ଆଜି ଚାଲିଛି।
କ'ଣ ଭରସା ରଖିଛନ୍ତି କୋରେଇବାସୀ?
କୋରେଇବାସୀ ଦୀର୍ଘ 15 ବର୍ଷ ହେଲାଣି ଯେଉଁ ଆଶାରେ ଥିଲେ ଯେ କୋରେଇର କିଛି ଉନ୍ନତି ହେବ, ଯେଉଁ ନେତାମାନେ ଥିଲେ ଯେଉଁ ବାହାନା ଦେଖେଇକି ଆମକୁ କିଏ କରେଇ ଦେଉନାହାନ୍ତି, ସିଏ କରେଇ ଦେଉନାହାନ୍ତି, ଯେଉଁ ଜିନିଷ ଚାଲିଥିଲା, ଆମେ ଜାଣିଛୁ ଏହାର ଅବସାନ ହେଇଗଲା। ଏବେ ପ୍ରକୃତରେ କୋରେଇର ଉନ୍ନତି ହେବ।
କ'ଣ ସବୁ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ଦେଖିବାକୁ ଗଲେ ତ 15 ବର୍ଷ ଭିତରେ ସେମିତି କିଛି ଘାସ ଗୋଟେ କଅଁଳିନି। ବିକାଶର ଯାହା ଯେତିକି ଆମେ ଆଲୋଚନା ପୂର୍ବରୁ ଯେତେବେଳେ ସନ୍ଧ୍ୟାରାଣୀ ଦାସ ବିଧାୟିକା ପ୍ରାର୍ଥୀ ଟିକେଟ୍ ପାଇନଥିଲେ, ତା ପୂର୍ବରୁ ହିଁ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆମର ବସିକି 2-3 ଥର ଆଲୋଚନା ହେଇଥିଲା। ସେ ପାଖାପାଖି ଆମକୁ 20,000 କୋଟି ଟଙ୍କାର ଆକଳନ ଦେଇଥିଲେ ଯେ ଏଇ 5 ବର୍ଷ ଭିତରେ ହେବ। ଆଉ ଯାହା ବି ଏଇ ଗତ 5 ବର୍ଷ ଭିତରେ ଯାହା ବି ଡେଭଲପମେଣ୍ଟ ହେଇଛି, ସବୁ ଡେଭଲପମେଣ୍ଟ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ବି ହେଇଛି।
ଆଗାମୀ ଦିନରେ କୋରେଇବାସୀ କ'ଣ ଅପେକ୍ଷା କରିବେ?
କୋରେଇବାସୀ କ'ଣ, କୋରେଇବାସୀ ଉନ୍ନତିକି କେବଳ ଅପେକ୍ଷା କରିବେ।